ହ୍ୟାଲୋ, ହାଏ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏହି ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ଟିକେ ଛୁଟି ଥିଲା, ମୁଁ ବାହାରକୁ ପଳେଇ ଆସିଛି। ତ କୁଆଡ଼େ ଆସିଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଆସିଲି ସେ ଜାଗା। ତ ଦେଖିପାରୁଥିବେ, ଇଏ ହେଲା ମୋର ସପିଂ ମଲ୍। ତ ଏଇଠି ମୁଁ କିଛି କିଣାକୁଣି କରିବା ପାଇଁ ଆଜି ଆସିଛି, କିନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଏଠି। ଆଉ ମୋର ଗୋଟେ ଚପଲ ନଥିଲା, ତ ଚପଲ କିଣିବା ପାଇଁ ଆସିଛି। ଦେଖିବା କ'ଣ ହେଇଛି। ଆକ୍ଚୁଆଲି ଏଇଟା ଭଲ ମିଳେ ଏଠି। ତ ମୁଁ ବି ଆଗରୁ ଥରେ ଆସିଥିଲି, କିନ୍ତୁ ଏଠି ଲିଫ୍ଟ ଚାଲୁନି ବୋଲିକି ମୁଁ ଏବେ ଚାଲି ଚାଲି ଯାଉଛି ଉପରକୁ। କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଥାଏ। ଆଉ ଲୋକ ଆଜି ଏତେ ନାହିଁ, ଆଜି ସୋମବାରଟା ନା, ସୋମବାର ମଙ୍ଗଳବାର ପାଖାପାଖି, ତ ଲୋକ ବେଶୀ ନାହିଁ। ତ ମୁଁ ଏଇଦିଆ କ'ଣ କ'ଣ ଗୋଟେ ନେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ପୁରା ଚାଉଳ ମାଉଳ ସବୁ ରଖିଛନ୍ତି। ଆଉ ସେପଟେ କ'ଣ ରଖିଛନ୍ତି କେଜାଣି। ଆଉ ଆଗରୁ ଆସିଥିଲି ସେତେବେଳେ ଟିକେ ଅଲଗା ଅଲଗା ଥିଲା, ଆଉ ଏବେ ଆସିଛି ଟିକେ ଅଲଗା ଅଲଗା ଲାଗୁଛି।
ଆଗରେ କପଡ଼ା ଲତା।
ପୁରା ସେଣ୍ଟ ଫେଣ୍ଟ ସବୁ ଏଇଠି ରଖିଛନ୍ତି। ମୋର ନେବାର ଥିଲା ଯେ ନେଲିନି ଆଜି। ତ କ'ଣ କ'ଣ ନେଉଛି ଆଉ କ'ଣ ଏଠି ରହିଛି ଦେଖାଉଛି। ଆଉ ଆଗକୁ ଦେଖନ୍ତୁ, ଏଠି ସପିଂ ମଲ୍ ଭିତରେ ମାଛ ବିକ୍ରି ହେଉଛି। ମୁଁ ଏମିତି ସପିଂ ମଲ୍ ଫାଷ୍ଟ ଟାଇମ୍ ଦେଖୁଛି ଭଳି। ଆଗରୁ ନଥିଲା, କିନ୍ତୁ ଏବେ ଏବେ ସବୁ କିଛି ରଖିଦେଇଛନ୍ତି। ତ ଏଠି ବହୁତ ଶସ୍ତା ଶସ୍ତା ପ୍ରାଇସ୍, ଟିକେ ଶସ୍ତା ମତଲବ ଅନ୍ୟ ସପିଂ ମଲ୍ରେ ଯେମିତି ବେଶୀ ପ୍ରାଇସ୍, ଏଠି ଟିକେ କମ୍ ପ୍ରାଇସ୍ ଥାଏ ଆଉ ଭଲ ଜିନିଷ ବି ଥାଏ। ତ ମୁଁ ଏଇଟା ଭିକ୍ସ ଗୋଟେ ନେଇଯାଉଛି। ଭିକ୍ସ ନଥିଲା ରୁମ୍ରେ, ଆଉ ମୁଁ ବି ଗୋଟେ ନେଇଯିବା। ଆଉ ମୁଁ ଆଉ ଭିକ୍ସ ନେଇବି, ଆଉ ଗୋଟେ କ'ଣ ଗୋଟେ ନେଇଯିବି। ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଖୋଲା ଖୋଲା ଲାଗୁଛି ଆଜି, ଲୋକ ସବୁ କେହି ନାହାନ୍ତି ନା। ଆଗରୁ ବେଶୀ ଲୋକ ଆସନ୍ତି, ଆଉ ଆଜି ଟିକେ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି, ସେଥିପାଇଁ ଏତେ ଲୋକ ନାହିଁ। ତ ଭିତରେ ଆଉ ଟିକେ ଭିତରକୁ ଯିବା, ଦେଖାଉଛି କ'ଣ ମିଳୁଛି ଏଇଠି। ଏଇ ଉପରେ ଥିଲା ବୋଲିକିରି ଟିକେ ଭଲ ଥିଲା, ଡ୍ରେସ୍ ଫ୍ରେସ୍ ସବୁ ମିଳୁଥିଲା। ଏବେ ଉପରଟା ବନ୍ଦ କରିଦେଇଛି। କ'ଣ ପାଇଁ ବନ୍ଦ କରିଛନ୍ତି କେଜାଣି। ଉପରଟା ଭଲ ଥିଲା, କିନ୍ତୁ ଉପରେ ଆଉ କିଛି ନାହିଁ। ତ ଫ୍ରେଣ୍ଡ, ମୁଁ ପଳେଇ ଆସିଛି। ଏଠି ସବୁ ମାଛ ଫାଛ ସବୁ ବିକ୍ରି ହେଉଛି। ଆଉ ପାଉନଥିଲି, ମୁଁ କିଣିକି ରଖିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିତରେ ସବୁ ରହିଛି ତାଙ୍କର। ଏଇଠି କ'ଣ କ'ଣ ରଖିଛନ୍ତି ମୁଁ ଦେଖାଉଛି ଭିତରେ। ଏଇଭଳିଆ ମାଛ ଦୋକାନ ବି ଅଛି ଭିତରେ।
유난히도 캄캄한다면 나 홀로 너를
ମାଛ ଆଉ କୁକୁଡ଼ା ସବୁ। ଦେଖନ୍ତୁ, କୁକୁଡ଼ା ପିସ୍ ସବୁ ରହିଛି। ଆଉ ଏଥିରେ ଏମିତି କେମିତି ବିକୁଛନ୍ତି କେଜାଣି। ସପିଂ ମଲ୍ ଭିତରେ ବି ସେ ଆଇଁଷ ଫାଇଁଷ ସବୁ ରଖିଦେଇଛନ୍ତି। ଆଉ ଏପଟେ ହେଲା ମାଛ, ଦେଖ କେତେ ସାରା ମାଛ ରଖିଛନ୍ତି। ସେପଟେ ଗୋଟେ ଛେଳି ମୁଣ୍ଡ ରଖିଛନ୍ତି। ଦେଖ, ଏଇଠି ଗୋଟେ ଛେଳି ମୁଣ୍ଡ, ମୁଁ ଭଲସେ ଦେଖେଇ ପାଇଲିନି। ତ ଯାହା ବି ହଉ ରଖିଛନ୍ତି। ଆଉ ଏଇଠି ତ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି। ଆଉ ସପିଂ ମଲ୍ ଭିତରେ ବି ମାଛ ମାଂସ ବିକ୍ରି ଚାଲିଛି। ଆଉ ଶେଷରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିଲା, ତ ଆଇସ୍କ୍ରିମ୍ ଗୋଟେ ଖାଇକି ପଳେଇବି। ଆଉ କିଣାକୁଣି ସରିଗଲା ତ ମୋର। କିଣାକୁଣି ମତଲବ ଯାହା ନେବା କଥା ନେଲି, କିନ୍ତୁ ମୁଁ ଯାହା ପାଇଁ ଆସିଥିଲି ତାହା ନଥିଲା। ଯାହାହେଲେ କିଛି ଗୋଟେ ଧରିକି ପଳେଇବା ବୋଲିକି ମୁଁ ଗୋଟେ ଜିନିଷ ନେଇକି ପଳେଇ ଆଇଲି। ଆଉ ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇବାର ଥିଲା, ଆଇସ୍କ୍ରିମ୍ ଗୋଟେ କିଣିକି ପଳେଇବି। ଆଉ ପୁରା ଏକୁଟିଆ ବୁଲି ଦେଉଛି, ପୁରା ଧୁମାଧୁମ ବୁଲି ଦେଉଛି। ତ ଏଇଠି ଦେଖନ୍ତୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ମୋତେ ପସନ୍ଦ ବଟରସ୍କଚ୍ ଆଇସ୍କ୍ରିମ୍। ତ ବଟରସ୍କଚ୍ ଆଇସ୍କ୍ରିମ୍ ଇଏ ମୁଁ ବାଛୁଛି, ଆଉ ୟାକୁ ନେଇକି ଖାଇ ଖାଇ ଯିବି। ଆଉ ଆପଣମାନେ ବି ଖାଆନ୍ତୁ